ସବୁ ଘୋଡ଼ା ଘର ସବୁ ଭାଙ୍ଗିଗଲାଣି। ତ ରଡ଼୍ ଫଡ଼ ଆଙ୍ଗେଲ ଦେଇକିନା ସବୁ ଷ୍ଟାଣ୍ଡ କରେଇଛନ୍ତି, ମାନେ ଠିଆ କରେଇଛନ୍ତି। ଆଉ ଟିକେ ଦେଖିଦିଅନ୍ତୁ ସୂର୍ଯ୍ୟ ଭଗବାନଙ୍କୁ। ଆଉ ଏଇଟା ଯେଉଁ ଅଷ୍ଟପ୍ରହର, ଗୋଟେ ପ୍ରହର 3 ଘଣ୍ଟା, 8 ତିରି 24 ହେଇଗଲା, ଆଉ ଗୋଟେ ଦିନ 24 ଘଣ୍ଟା। ଆଉ ତ ଲାଗୁଛି ଯାହା ଏ ଲାଇନ୍ଟା ଏବେ ରିସେଣ୍ଟ କାମ ହେଇଛି ବୋଲି। ଦେଖିଦିଅନ୍ତୁ, କିଛି ଏଇ ପ୍ରକାର ରହୁଛି କୋଣାର୍କର ଟିକେଟଟା। ଫରେନର ମାନଙ୍କ ପାଇଁ 600 ଟଙ୍କା, ଇଣ୍ଡିଆନ ମାନଙ୍କ ପାଇଁ 40 ରୁପିଜ୍, 40 ଟଙ୍କା। ଟିକେ ତ ମୁଁ ଏବେ ତଳକୁ ଆସିସାରିଲିଣି। ତ ସାମ୍ନାରେ ଯେଉଁ ଷ୍ଟେଜଟା ଆମର।
जैसा एंटी क्लॉक, ये घड़ी ऐसा घूमता उल्टा, सूर्य जितना ऊपर जाएगा ना, उनका छाया ऐसा घूमना उल्टा।
ଆଉ ଯେଉଁ ଦେଖାନ୍ତି ଭେନିଟ୍ ଫେନିଟ୍ ସେସବୁ ଜିନିଷ କିଛି ଥାଏ, ସେଇଟା ମୁଁ କାହିଁ ପାଉନି। ଉପରଟା ଯେଉଁ ସିଡ଼ି ଟାଇପ୍ର ବିଷ୍ଣୁ ଲେଖା ଲାଗୁଛନ୍ତି, ସିଂହଟା ତ ଆଉ କ'ଣଟା?
ये है माँ दुर्गा का वाहन।
ଏଇ ଭାଙ୍ଗିଯିବ ବୋଲେ ତୋତେ ଫାଇନ୍ ଦେବାକୁ ପଡ଼ିବ। ଗୁଣ୍ଡା ଲେଖା ଦେଖାଯାଉଛି। ଚଳିବ।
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 ମ୍ୟାଗ୍ନେଟ ଯୋଉ ଉପରେ ଲାଗିଥିଲା।
ହଁ ସେ।
ଟ୍ରୁ ମ୍ୟାଗ୍ନେଟ, ଟ୍ରୁ ମ୍ୟାଗ୍ନେଟ ମାନେ।
ଏଇଟା ମ୍ୟାଗ୍ନେଟ ଦ୍ୱାରା। ଆଉ ଓକେ, ତ ଆମେ ପୁରାପୁରି ବୁଲି ସାରିଲୁଣି ଭଲରେ, ନାଇଁ କି ସାର୍?
ବହୁତ ବଢ଼ିଆ ଲାଗିଲା ଦର୍ଶନ କରି ଠାକୁରଙ୍କୁ।
ତ ଏବେ ଆମେ ବାହାରି ଗଲୁ ପୁଣି କୋଣାର୍କ ବୁଲିବା ପାଇଁ। କିଶନ, ଇଆଡ଼େ ମସ୍ତ ଲାଗୁନି?
ଏ ଶଳା ଭିଡ଼ିଓ ଅଛି।
ଭାଇ, ରାସ୍ତାର ଭିଉଟା ମସ୍ତ ଅଛି, ମୁଁ ଦେଖେଇ ଦଉଛି। ମମିର ଭାବରେ କଣ ଆଗରେ ରଖିଦେ। ଏବେ ଟିକେ ଅଟକିଛି, ପଇଡ଼ ଫଇଡ଼ ପିଇକି ଯିବୁ। ଏଇଠି ଗୋଟେ କଣ ଷ୍ଟାଇଲ୍ ମାରୁଛି କିଶନ, ତ ବେଶୀ ବାଉଳି ପିଅ ବୋଲି ଆଉ। ଆରେ ଖୁସି।
ବହୁତ।
ଚલો, ସବୁ ସାଇଡ୍ ତ ହୁଅ। ବାବା ସାଇଡ୍ ଗଲ। ତାଟା କିଶନଟା ପିଇ ଦିଅ, କିଶନଟା ପିଇ ଦିଅ। ଉଫ୍, ଭାଇ, ବହୁତ ମିଠା ଅଛି, ବହୁତ ମିଠା।
କୋଉଟା?
ଏ ଦିଟା ପିଇଲାଣି ଏଇଟା ପିଇକିନା।
ପେଟ ଥଣ୍ଡା।
ପେଟ ଥଣ୍ଡା। ଏପଟା ପୁରାପୁରି ଝାଉଁବଣ ଆଉ। ନାଇଁ? ପବନ ହେଇକିନା ବୋଧେ ଗଛରେ ସବୁ ଆଡ଼େ ନଇଁ ଯାଇଛି। ୱାଇଡ୍ ଆଙ୍ଗେଲରେ ବନା, ୱାଇଡ୍ ଆଙ୍ଗେଲ 0.5। ଇଏ ତ ଦେଖା। ଏଇଟା ଆମେ କୋଣାର୍କର ବ୍ୟାକ୍ ସାଇଡ଼୍ରେ ଅଛୁ। କିନ୍ତୁ ମମି କ'ଣ ଦେଖିଲାଣି, ବେନିଟ୍ ଫେନିଟ୍ ଦେଖୁଛି ନବ ବୋଲି। ଆଉ ଏତେ ପୋଲିସ ପ୍ରୋଟେକ୍ସନ୍। ଭାଇ, ବହୁତ ଜାମ୍ ଅଛି। ଟିକେଟ୍ କାଉଣ୍ଟରଟା ବି ବହୁତ ଭିଡ଼ ଅଛି। ଖାଲି ଟିକେ ଖରାଟା ପଡ଼ୁଛି ବୋଲି ଟିକେ ନାକୁ ଠିକ୍ରେ ଜଣା ପଡ଼ୁନି। ବାକି ମୁଁ ପାଖକୁ ଯାଇକି ଭଲରେ ଦେଖେଇବି। ଯାଏ ତ ଫାଷ୍ଟ ଆମକୁ ଏବେ ଟିକେଟ୍ କରିବାକୁ ପଡ଼ିବ। ଆମର ଚାରିଟା ଟିକେଟ୍।
ଟିକେଟ୍ କାଉଣ୍ଟର କେତେ ଜାମ୍ ଅଛି ମୁଁ ଦେଖେଇ ଦେଉଛି। ଆଲୋକ ଧ୍ୱନି ପ୍ରଦର୍ଶନ, ଏହାର ଆକ୍ଚୁଆଲି ଶୋଟା ରହୁଛି 7:30ରୁ 8:30। ପ୍ରାଇସ୍ ହେଲା 50 ରୁପିସ୍ ପର୍ ଟିକେଟ୍ ହେଲା 50 ଟଙ୍କା। ଆଉ ଦେଖିଦିଅନ୍ତୁ, କିଛି ଏଇ ପ୍ରକାର ରହୁଛି କୋଣାର୍କର ଟିକେଟ୍ଟା। ଆଉ ଇଏ ହେଲା ଫରେନର୍ ମାନଙ୍କ ପାଇଁ 600 ଟଙ୍କା, ହେଲା କି? ଫରେନର୍ ମାନଙ୍କ ପାଇଁ 600 ଟଙ୍କା, ଇଣ୍ଡିଆନ୍ ମାନଙ୍କ ପାଇଁ 40 ରୁପିସ୍, 40 ଟଙ୍କା। ଆରେ ବାପରେ, କେତେ ଡିଫରେନ୍ସ ଦେଖ! ଠିକ୍ ବି ଲୁଟିବା କଥା। ଆମଠୁ କେତେ ଲୁଟିଛନ୍ତି, ଆମେ ଲୁଟିଦେଲେ କ'ଣ ହେଇଗଲା?
बेटा, आ जाओ, बेटा, आ जाओ, आइए। आपको
ଖରା ବହୁତ ହେଉଛି। ନାଇଁ, ଖରାଟା ଏକ୍ସେସ୍ ହେଉଛି, ନହେଲେ ଆଉ ଟିକେ ଭଲ ଲାଗନ୍ତା। ଖରା ପାଇଁ ହେଲେ ବି ଲୋକ ବହୁତ ଜାମ୍ ଅଛି, ନାଇଁ? ଖରା ହେଲା ପରେ ବି ଜାମ୍ ଅଛି। ବା ଟିକେଟ୍ ତମ ପାଖରେ ନା? ଠିକ୍ ଅଛି। ଏଇଟା ହେଲା ତାଙ୍କର ଟିକେଟ୍ ଏଣ୍ଟ୍ରି। ଏଠି ବୋଧେ ଚେକିଂ ଫେକିଂ କରୁଛନ୍ତି କିଛି। ଆଉ କ୍ୟାମେରା ବି ବୋଧେ ଭିତରକୁ ଆଲାଉ ନାହିଁ କି କ'ଣ। ଫୋନ୍ ବାଲାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଚାଲ। ଏସବୁ ଜିନିଷ ଭାଙ୍ଗିଗଲାଣି ଆଉ। ହଉ।
इनका सिंबल होते गजलक्ष्मी, धौली पहाड़ इसका नाम होते धौली पहाड़। इनका सिंबल होते गजलक्ष्मी, दुर्गा का वाहन होती शेर। शेर होते ताकत, हाथी होते दौलत। ताकत दौलत दोनों अपना पास।
ଭାଇରେ, ଆ ଭିତରକୁ ଏଣ୍ଟ୍ରି କଲା ବେଳକୁ।
ତା ଫ୍ରଣ୍ଟ ଭ୍ୟୁଟା କିଛି ଏଇ ଟାଇପ୍ର ରହୁଛି, ଦେଖିଦିଅନ୍ତୁ। ମୁଁ ଜୁମ୍ ବି କରିଦେଉଛି। ଏ ସାଇଡ଼୍ଟା ତା ପାର୍କଟା, ଏପଟଟା ବି ତା ପାର୍କଟା। ଆଉ
आगे आजा महेश। पिला दिख रहा है, पिला दिखा था।
ଟିକେ ତ ମୁଁ ଏବେ ତଳକୁ ଆସିସାରିଲିଣି। ଏବେ ତାର ଚାରିପଟ ସାଇଡ଼୍ ସବୁ କିଛି ଦେଖେଇବି, ସବୁ କିଛି ଡିଟେଲ୍ ଦେଖେଇବି। ତା ଚକ କେମିତି କ'ଣ ଅଛି, ଆଉ କ'ଣ କ'ଣ ଜିନିଷ ଅଛି, କଳାକୃତି ଅଛି କି ଭାଙ୍ଗିଗଲାଣି, ସେସବୁ ଜିନିଷ ବି ଦେଖେଇବି। ଆଉ ୱାଇଡ଼ ଆଙ୍ଗେଲ୍ ଆଉ ଥରେ ନେଇଯାଉଛି, ଦେଖିଦିଅନ୍ତୁ ଫ୍ରଣ୍ଟ ଭ୍ୟୁଟା। ଆଉ ତା ସାମ୍ନାରେ ଯେଉଁ ଷ୍ଟେଜ୍ଟା ଆମର, ଷ୍ଟେଜ୍ ତ ଲଗଭଗ ଭାଙ୍ଗିଗଲାଣି। ସବୁ ଘୋଡ଼ା ଘର ସବୁ ଭାଙ୍ଗିଗଲାଣି। ତ ରଡ଼୍ ଫଡ଼ ଆଙ୍ଗେଲ୍ ଦେଇକିନା ସବୁ ଷ୍ଟାଣ୍ଡ କରେଇଛନ୍ତି, ମାନେ ଠିଆ କରେଇଛନ୍ତି। ଆଉ ଏଠି ଫଟୋ ଉଠଉଛନ୍ତି, ତ ସେ ପାଖକୁ ଆଉ ଯାଇ ହେବନି। ଇଏ ବି ଭାଙ୍ଗିଗଲାଣି।
धूप तो रहेगा करेगा।
ତ ଲାଗୁଛି ଯାହା ଏ ଲାଇନଟା ଏବେ ରିସେଣ୍ଟ କାମ ହେଇଛି ବୋଲି। ଯେଉଁ ହିସାବରେ ଗ୍ଲେଜ୍ କରୁଛି, ଲାଗୁଛି ହିଁ ଏବେ ଏବେ କାମ ହେଇଛି। ଆଠୁ ଆଉ ମାନେ ଭିତରକୁ ଆଲାଉ ନାହିଁ, ସାଇଡ଼୍ରେ ଯେଉଁ ଦେଇ ଦେଇଛନ୍ତି ସେତିକି ବାଟରୁ ଯାହା ଭିଡ଼ିଓ ଯିଏ କରିପାରିବ ଆଉ।
ये नहीं, अपन देखना है वो बोलेंगे तीन तीन और तो 100 बनने के लिए मूर्ति ऐसा लगा है।
ये उस समय का जरूरत था।
हाँ। और ये बुझे का पूरा डाउन। अपना ये अवतार, वेटिंग फॉर हस्बैंड, इनका हस्बैंड कहीं घूमने के लिए चला गया ना, हाथ जोड़ कर पति क्या क्या। ये आपका एक घड़ी का सिस्टम है। ये जो आठ स्पोक देख रहे हो, मतलब आठ पहर, एक पहर होता है 3 घंटा।
ଓ, ଏଇଟା ଯେଉଁ ଅଷ୍ଟପ୍ରହର, ଗୋଟେ ପ୍ରହର 3 ଘଣ୍ଟା।
छोटे डॉट देख रहे हैं ना?
8 ତିରି 24 ହେଇଗଲା ଆଉ ଗୋଟେ ଦିନ 24 ଘଣ୍ଟା ଆଉ।
एक डॉट का होता 3 मिनट, 180 मिनट हो गया। अपना ये पूर्व है, पूर्व में जब सनराइज होगा, पहले का रोशनी अपना एक सीढ़ी का ऊपर में आ जाएंगे। ऐसा है कि लाठी लगाएंगे, इनका छाया इधर जाएगा 6, 7:30, 9, 10:30, 12, 3:30, 4:30।
अच्छा, यानी लाठी लगा के हम टाइम पता कर लेंगे।
हाँ, जैसा एंटी क्लॉक, ये घड़ी ऐसा घूमता उल्टा, सूर्य जितना ऊपर जाएंगे ना, उनका छाया ऐसा घूमना उल्टा। ये सनराइज उसी टाइम में तो घड़ी घंटा कुछ नहीं था ना। ये अभी थोड़ा अंदर में अलाउ किए गया वो लाठी लगाने के लिए। हम दिखाते हैं अभी। ये देखिए, अभी देखिए, ये देखिए, ये हम आइडिया देखिए, यहाँ होगा, ये है ना, ये बिल्कुल आते हैं, ये देखो, 1, 2, 3, 4, 5, 6, 7, 8, 9, 10, 11, 11 तारीख 33, अपना 2 बज के 3 मिनट, यहाँ 3 हो, ये 12 होगा, ये अपना देखो ये।
अच्छा, ये हमारे 12 ये है ना?
हाँ।
अच्छा, तो हम लोग इधर पे ना।
ये इनका छाई है ना,
रात का 12
रात का उधर है, रात का टाइम मिलेगा। ये सुबह का 6, ये संध्या का 6, रात हाँ, दोपहर का 12।
ये दोपहर का 12।
ରାତିର ଟାଇମଟା ଜାଣି ହେବନି ଆଉ।
रात में अरे पता चले, अरे हम जो बताए थे देखो, हर एक हम जो बताए थे हर एक पत्थर का।
समझ गया, समझ गया। यानी पहले लोग इस तरह का हाथ में भी लेके पंडित उनके घर में रहता होगा टाइम पता करने के लिए।
हाँ, ये दोनों पत्थर को जॉइंट किया है ना, इस तरफ है अरे इधर है। आगे आपको मालूम है जो विश्वामित्र मेनका जो तपस्या किया था, इस पत्थर देखो दाढ़ी, देखो दाढ़ी उनका है, उनके जटा है, पीछे में कमर है, हाथ में ये उनका पाया।
ଇଏ ବିଶ୍ୱାମିତ୍ର। ଏ ସାଇଡ଼ଟା ଠିକ୍ ଅଛି, ବାକି ସେଟା ଭାଙ୍ଗି ଯାଇଛି, ପୁଣି ରିପେୟାର ହେଇଛି ଆଉ। ବାକି ଦେଖ, କାମ ଏଇ ଟାଇପ୍ର ଦେଇପାରୁନାହାନ୍ତି ଏବେ ବି। ଆଜିକା ଡେଟ୍ର କାରିଗର ବି ଏଇ ଟାଇପ୍ର କାମ ଦେଇପାରୁନାହାନ୍ତି ଏତେ ଫିନିସିଂର ସହିତ। ସେ ଉପରେ ବି ସବୁ ଭାଙ୍ଗିଗଲାଣି ଭାଇ, ଭାଙ୍ଗିଗଲାଣି। ସିରିୟସଲି ଦେଖିକି ବହୁତ ଦୁଃଖ ଲାଗୁଛି, ବହୁତ ଖରାପ ଲାଗୁଛି।
ଏଇ ଯେଉଁ ସବୁ ଜିନିଷ ଆମ କଲଚର ଆଉ କିଛି ଦିନ ପରେ ଲୁଚିଯିବ, ତ ସେଇଆ। ଇଏ ଦେଖିଦିଅନ୍ତୁ ସୂର୍ଯ୍ୟ ଭଗବାନଙ୍କୁ। ବାକି ଟିକେ ଭାଙ୍ଗି ଯାଇଛି ଆଉ ହାତ ଟିକେ ଭାଙ୍ଗି ଯାଇଛି ତାଙ୍କର। ଆଉ ଯେଉଁ ଦେଖାନ୍ତି ଭେନିଟ୍ ଫେନିଟ୍ ସେସବୁ ଜିନିଷ କିଛି ଥାଏ, ସେଇଟା ମୁଁ କାହିଁ ପାଉନି। ଏଇଟା ତ କ'ଣ ଗୋଟେ ଲେଡ଼ିସ୍ଟା ହାତରେ ଅଛି। ବାକି ଯେଉଁ ଦେଖାନ୍ତି ଭେନିଟ୍ ଫେନିଟ୍। ତ ଏପଟ ସାଇଡ଼୍ ଚକ, ଏପଟ ସାଇଡ଼୍ ଚକ ତା କମ୍ପେୟାରରେ ଠିକ୍ ଅଛି। ଏ ଜିନିଷ ପୁରା ଭାଙ୍ଗିଗଲାଣି।
होता ना, अभी टीवी से सीरियल बना हुआ बालिका वधू।
ସେପଟେ ବି ହାତୀ ଫାତି କ'ଣ ଅଛି, ସିଆଡ଼େ ବି ଯଦି ହବ ଟିକେ ଯିବା ଆଉ। ଓକେ, ତ ଆମେ ପୁରାପୁରି ବୁଲି ସାରିଲୁଣି ଭଲରେ, ନାଇଁ କି ସାର୍?
ବହୁତ ବଢ଼ିଆ ଲାଗିଲା ଦର୍ଶନ କରି ଠାକୁରଙ୍କୁ।
ଆମେ ଆକ୍ଚୁଆଲି ପୁରା ଭଲରେ ବୁଲି ସାରିଲୁଣି। ବାକି ଏପଟ ସାଇଡ଼୍ଟାକୁ ଆମେ ଯାଇନୁ ଏବେ ଯାଏଁ।
ଏବେ ଯିବା ଆମେ।
ହଁ, ଏବେ ଆମେ ଯାଉଛୁ ସେଠିକି। ସେପଟଟା କ'ଣ ଅଛି ଏଇଟା ମୁଁ ଯେତିକି ଜାଣିଛି, ଏଇଟା ପେଣ୍ଡାଲଟା, ଓଡ଼ିଶୀ ଫୋଡ଼ିଶୀ ନାଚନ୍ତି। ତ ଏଇଟା ମୁଁ ଯେତିକି ଜାଣିଛି ଏଇଟା ସେଇଆ ହିଁ। ବାକି ମୁଁ ଯାଏ ଟିକେ ଭଲରେ ଦେଖାଏ, ମୁଁ ନିଜେ ବି ଟିକେ ଦେଖେ ଏପଟେ କ'ଣ ଅଛି କ'ଣ ନାହିଁ ଆଉ।
ଆସୁଛୁ ତ ପୁରା ଭଲସେ ଏକ୍ସପ୍ଲୋର କରିବା।
ବାକି ଟିକେ ବହୁତ ଜିନିଷ ଭାଙ୍ଗିଗଲାଣି, ଆଉ ଥରେ ବି ବନା ହେଇଛି। ବାକି ସେଇ ଟାଇମ୍ରେ ଯେମିତିଆ ଫିନିସିଂ ଦେଇଥିଲେ, ଏବେ ଯାଏଁ ସେମିତିଆ ଫିନିସିଂ ଦେଇନାହାନ୍ତି। ହଁ, ଉପରଟା ମୁଁ ଦେଖେଇ ଦେଇଛି, ମୁଁ ଉପରଟା ଆଉ ଥରେ ଦେଖେଇ ଦେଉଛି। ଉପରଟା ଯେଉଁ ସିଡ଼ି ଟାଇପ୍ର ପଡ଼ିଛି ଲୁହାର, ସେଇଟା ବୋଧେ ଆକ୍ଚୁଆଲି କାମ କରିବା ପାଇଁ, ଉପରେ କିଛି ଭାଙ୍ଗ ଭାଙ୍ଗି ଗଲେ କାମ କରିବା ପାଇଁ ଆଉ। ଓମ୍ ବୁମ୍ ବୁମ୍ ହୁମ୍। ଏ ପୁରା ଇକୋ ହେଉଛି ସାଉଣ୍ଡ। ଏଇ କ'ଣ ତା ଭିତରେ କ'ଣ ଚଢ଼ୁଛୁ? ଆକ୍ଚୁଆଲି କ'ଣ ଏଇ ଜିନିଷଟା? ହଁ।
କିଛି ନାହିଁ, କ୍ୟାମ୍ପ।
କ୍ୟାମ୍ପ କରିବାକୁ? ସେତେବେଳେ କିଏ କ୍ୟାମ୍ପ କରୁଥିଲା କି? ଆରେ ଦେଖ, ଏଇଟା ଏଇ ଟାଇପ୍ର, ଏଇଟା ଏଇ ଟାଇପ୍ର ହେଲା କି? ମାନେ ଏଇଟା ଅଛି ଆର ଛାତଟା ଆର ଭାଙ୍ଗି ଯାଇଛି ଆଉ। ଏଇ ଭାଇ, ସେପଟେ କ'ଣ ଅଛି? ସେ ଗେଟ୍ ପଛରେ କ'ଣ ଅଛି ଦେଖିବା। ଠାକୁର ଅଛନ୍ତି ନାଇଁ? ହଁ, ଏଇଟା ମାଡ଼ ନା ଥାଉ।
ଗେଟ୍ ପଛରେ ସୂର୍ଯ୍ୟଦେବ ଅଛନ୍ତି ବୋଧେ।
ବିଷ୍ଣୁ ଲେଖା ଲାଗୁଛନ୍ତି। ଠିକ୍ ଅଛି ଆଉ। ସିଂହଟା ତ ଆଉ କ'ଣଟା?
सिंह नहीं है, ये है माँ दुर्गा का वाहन।
ଏଇ ଭାଙ୍ଗିଯିବ ବୋଲେ ତୋତେ ଫାଇନ୍ ଦେବାକୁ ପଡ଼ିବ।
ମୁଁ ଗୋଟେ ଜାଣିବିନି କରୁଥିବି ପ୍ଲିଜ୍।
ହଁ, ଟିକେ ସାଇଡ଼୍ ହେଲୁ ତୁ ଫ୍ରେମ୍ରୁ।
ଏ କେତେ ହେଭି ସାଇଜର ହେଇଛି ଏଇଟା, ବୋଧେ ଭାଙ୍ଗି ଯାଇଛି, ତାକୁ ସାଇଡ଼ରେ ଆଣିକି ରଖିଛନ୍ତି। ଆଉ ଏପଟେ ବୋଧେ ଜଣେ ପୁରା ବହୁତ ଭଲରେ ଗାଇଡ଼ କରୁଛନ୍ତି କ'ଣ, ବହୁତ ଲୋକ ଆଙ୍କଠି ଏକାଠି ହେଇକିନା ଦେଖୁଛନ୍ତି।
इधर आइए आप लोगों। ये देखिए नारायण चक्र, इसमें नरसिंह अवतार वो साइड में नारायण मुनि, वो साइड में भक्त प्रहलाद खड़ा है। ये सब ड्रेसिंग पेंटिंग का मूर्ति लेडीज का। आप आइए, जहाँ बताना है बताइए। आप ये सब पूछेंगे 2-3 घंटा लगेगा।
କିଛି ଆସୁନି। ଓକେ, ତ ଆମର ବୁଲାବୁଲି ସରିଲା, ଏବେ ଆମେ ବାହାରି ଯିବୁ ପୁଣି କଟକକୁ। ଆଉ ଆଜ୍ଞା, ଏପଟଟା ବି ମୁଁ ଦେଖିନି, ଏପଟା ମୁଁ ଦେଖେଇ ଦେଉଛି। ହଁ, ଏପଟା ବି ଭଲ ଲାଗୁଛି ନା, ସବୁ ଭଲ ଲାଗୁଛି।
କ୍ୟାମେରା
ଧୀରେ ବଢ଼ିଲେଣି। ଆମେ ଆସିଲା ବେଳେ ବି ବହୁତ ଥିଲେ, ଏବେ ବି ଆହୁରି ବହୁତ ହେଇଗଲେଣି। ଚଲୋ ଚଲୋ। ତ ସରିଲା ଆମର କୋଣାର୍କ ବୁଲାବୁଲି, ଏବେ ବାହାରି ଯିବା। ଆଉ ଦେଖିଦେ ଦେଖିଦେ, ସେଇଠି ରାତିରେ ଲାଇଟ୍ ଶୋ ହେଉଛି, ଲାଇଟ୍ ଆଣ୍ଡ ମ୍ୟୁଜିକ୍ ଶୋ।
ଜେନେରେଟର ବୋଲି।
ନାଇଁ, ସେଇଟା ଲାଇଟ୍ ଶୋ ପ୍ରୋଜେକ୍ଟର।
କୁକୁରଟା ବଢ଼ିଆ ଅଛି ନା?
ପ୍ରୋଜେକ୍ଟର ବାଲା।
ସେ ପପିଟା ଭଲ ହେଇନି?
ହୁଁ।
ମୁଁ ତାକୁ ବାଡ଼ଉଥିଲି ଭିଡ଼ିଓ କରି।
ଫଟୋ ଉଠେଇଥିଲୁ, ସେ ଫଟୋଗ୍ରାଫର ଭାଇ ଏଇଠି ଆମ ପାଖରେ ଅଛନ୍ତି, ଫଟୋ ବି ଉଠେଇକି ଆଣି ସାରିଲେଣି।
ଫଟୋଟା ଲାଇଟ୍ ବି ଖରାପ।
କ'ଣ ହେଇଛି? ହଁ, ଠିକ୍ ଅଛି। ଆଉ ଆରଟା?
ଏଇଟା ଦିଅ, ମୋବାଇଲ ଦେଇଦେବ ପରା।
ଆପଣ ସେ ଯୋଉ ଭାଇଙ୍କ ନମ୍ବରଟା ହାଇଟ୍ ପଠେଇବେ, ସେଇଟା ଅଛି।
ଆଚ୍ଛା, ହଁ।
ମୋ ଫେସ୍ଟା ଟିକେ ନବ, କଳା ଆସିଯାଇଛି ଆଉ।
ତୁ ତ ଧୁଆ ଧୁଇ ମୁହଁ ଫୁହଁ ଆସୁ। ଧର, ରଖ ଏଥିରେ।
ମୁଁ ତ ତମେ ମନା କରୁଥିଲି ଫଟୋ ଉଠେଇବାକୁ, ତମେ କହିଲ ନା ଉଠେଇଦେବା।
ହବ ହେଲା, ତୁ କ'ଣ ଫଟୋ? ସେ ପୁଅ ପାଖରେ ମୋବାଇଲ ଥିଲା ତ।
ଠିକ୍ ଅଛି। ମମି ଭଲ, ମମି ଫଟୋ ଭଲ ଆସିଛି।
ଭଲ ଲାଗୁଛି।
ଏଟା ବାଇଟିଂ।
ଫଟୋ ଫଟୋ ସାଙ୍ଗଟା ପଠଉଛନ୍ତି।
ତାପରେ ଆମେ ଆସିଲୁ ଯେ ସେଠୁ ଟାୟାର୍ଡ।
ହଁ, ମୁହଁଟା ତ ମୋର ଠିକ୍ ଆସିନି।
ତ ମୁହଁଟା ଦାଢ଼ିଟା ଜିରୋ ସେପ୍ କରି ଠିକ୍ ଅଛି।
ହୁଁ, ଗୁଣ୍ଡା ଲେଖା ଦେଖାଯାଉଛି ମୁଁ। ଚଳିବ।
ଚଳିବ।
ଚଳିବ ଆଉ। ଫ୍ୟାମିଲି ଫଟୋ ଆଉ ମମି ଫଟୋ ଠିକ୍ ଅଛି ନାଇଁ କି? ଜିନିଷଟା କ'ଣ ପୋଥି ଟାଇପ୍ର ଲାଗୁଛି।
ଏଇଟା ହଉଛି ମ୍ୟାଗ୍ନେଟ ଯୋଉ ଉପରେ ଲାଗିଥିଲା।
ହଁ ଏ ହଁ, ସେ ଏଇଟା ମ୍ୟାଗ୍ନେଟ ଦ୍ୱାରା ଆଉ ଯୋଉ ଆମର ଉପରେ ଲାଗିଥିଲା କୋଣାର୍କ ମନ୍ଦିର ଉପରେ।
ଟ୍ରୁ ମ୍ୟାଗ୍ନେଟ, ଟ୍ରୁ ମ୍ୟାଗ୍ନେଟ ମାନେ। ଚିପକି ଯିବ।
ଚୁପଚାପ ଏକ୍ଜିଟ୍ କର, ଆଉ ନହେଲେ କିଛି ନାହିଁ।
ବିସ୍କିଟ୍ କଣ ବନ୍ଦ କଲା କି?
ତ ଏବେ ଏଇଟା ନବଗ୍ରହ ମନ୍ଦିରଟା।
ପୁଣି ନାଇଁ, ଥାଉ। ହଁ, ନାଇଁ, ଥାଉ, ଚାଲ। କାହିଁ ପିଇବାକୁ ମନା କରିଦେଲେ, ମୁହଁ ଫାଟିଗଲା।
On the spot ମୋ ଖରାପ କରିଦେଲା।
ଖାଲି ଖାଇବୁ ଖାଇବୁ ହେଲେ ହବ କି? କାହିଁ ମୁହଁ କରିଛ? ଖାଲି ଖାଇବୁ ଖାଇବୁ ହେଲେ ହବ କି? ତ ସରିଲା ଆମର, ଆମେ ଏବେ ବାହାରିଯିବୁ, କଟକ ବାହାରିଯିବୁ। ଆଉ ଚାଲ ବାହାରିବା ଆଉ।
Warriors around, don't get caught in the mosh pit. Fuel to the fire, ain't nobody.